Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶୁକ୍ରବାରଠାରୁ ବର୍ଷାର ପ୍ରକୋପ ହ୍ରାସ ପାଇବ। ମାତ୍ର କିଛି ଜିଲ୍ଲାରେ ବି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଅନ୍ୟପଟେ ରାଜ୍ୟରେ ବର୍ଷା ଥିଲେ ବନ୍ୟା ଆଶଙ୍କା ନଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ହୀରାକୁଦ ଜଳସ୍ତର ବର୍ତ୍ତମାନ ହ୍ରାସ ପାଉଛି। ଏବେ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦକୁ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 70ରୁ 80 ହଜାର କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ରାଜ୍ୟର ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ନାମଲେଖା ଶେଷ ହୋଇଛି। ହେଲେ ଏବେ ବି 1 ଲକ୍ଷରୁ ଉର୍ଦ୍ଧ୍ୱ ସିଟ୍ ଖାଲି ପଡ଼ିଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ 1,40,257ଟି ସିଟ୍ ଖାଲି ପଡ଼ିଥିଲା। ତେଣୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟର ସ୍ପଟ୍ ନାମଲେଖା ପରେ 1,09,093ଟି ସିଟ୍ ବଳକା ପଡ଼ିଥିବା ସାମ୍ସ ପୋର୍ଟାଲରୁ ଜଣାପଡ଼ିଛି। ପିଲାଙ୍କ ଉତ୍ତମ ଭବିଷ୍ୟତର ଚିନ୍ତା କରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏକ ଅଭିନବ ପଦକ୍ଷେପ ନେଇଛି। ପ୍ରାଥମିକ ଶ୍ରେଣୀରୁ ଛାତ୍ରଛାତ୍ରୀଙ୍କର ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ ବିକାଶ ପ୍ରତି ଗୁରୁତ୍ୱ ଦିଆଯିବ। ଏବେ ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା ଛାତ୍ରଛାତ୍ରୀ ଶିକ୍ଷା ପ୍ରବେଶ ପୁସ୍ତକ ଅଧ୍ୟୟନ କରିବେ। ଏହି ପୁସ୍ତକ ପଢ଼ିବା ଦ୍ୱାରା ପିଲାଙ୍କ ବୁଦ୍ଧିରେ ବିକାଶ ହେବା ସହିତ ସେମାନଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବ। ଏହି ପୁସ୍ତକକୁ ପ୍ରଥମ ଶ୍ରେଣୀର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ। ଓଡ଼ିଶାରେ ଚାଲିଥିବା 24 ଘଣ୍ଟିଆ ଜଳ ଯୋଗାଣ ଓ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ମଡେଲ ସାଜିଛି। ନିକଟରେ ଦିଲ୍ଲୀ ସରକାରଙ୍କ ଜଳ ଓ ନଗର ଉନ୍ନୟନ ମନ୍ତ୍ରୀ ତଥା ଦିଲ୍ଲୀ ଜଜ୍ ବୋର୍ଡର ଅଧ୍ୟକ୍ଷ ସୌରଭ ଭରଦ୍ୱାଜଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା ଦେଖିବା ପରେ ଖୁବ୍ ପ୍ରଶଂସା କରିଥିଲେ। ଏହି ଯୋଜନାକୁ ଅନ୍ୟ ରାଜ୍ୟଗୁଡ଼ିକ କେମିତି ଲାଗୁ କରିପାରିବେ, ତାହା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ପାରାଦୀପରେ ସାଗର କବଚ 2, ଏହା 2 ଦିନ ଧରି ଚାଲିବ। ଏଥିରେ ସାମିଲ ହୋଇଛନ୍ତି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ବିଭାଗ। ଜଳପଥ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହି ସମରାଭ୍ୟାସ ଚାଲିଛି। ଏଥିରେ 18ରୁ ଉର୍ଦ୍ଧ୍ୱ ବିଭାଗ ସାମିଲ ହୋଇଛନ୍ତି। 480 କିଲୋମିଟର ସମୁଦ୍ର ଭିତରେ ଚାଲିଛି ଏହି ସମରାଭ୍ୟାସ। ବିଭିନ୍ନ ବିଭାଗକୁ ରେଡ୍ ଏବଂ ବ୍ଲୁ ଟିମ୍ରେ ସାମିଲ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୋଇଯାଇଛନ୍ତି। ହ୍ୱାଟ୍ସଆପ୍ରେ ଯୋଗଦେବାର କିଛି ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର 23 ହଜାରରୁ ଅଧିକ ଫଲୋଅର୍ସ ହୋଇଯାଇଛନ୍ତି। ବର୍ତ୍ତମାନ ଦେଶର ଜନତା ହ୍ୱାଟ୍ସଆପ୍ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। 4 ବର୍ଷ ପରେ, ଅର୍ଥାତ୍ କରୋନା ମହାମାରୀ ପରେ ପ୍ରଥମ ଥର ପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ନିର୍ବାଚନ ଅନୁଷ୍ଠିତ ହେବ। ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସଚିବ ଏବଂ ଯୁଗ୍ମ ସଚିବ ପଦ ପାଇଁ 22 ସେପ୍ଟେମ୍ବର ଦିନ ଭୋଟ ଗ୍ରହଣ କରାଯିବ। ଭୋଟ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦିଲ୍ଲୀ ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ଏଥର ଆମ୍ ଆଦମୀ ପାର୍ଟି ଡିୟୁଏସ୍ୟୁ ନିର୍ବାଚନ ପାଇଁ ନିଜ ପ୍ରାର୍ଥୀଙ୍କୁ ସ୍ଥାନ ଦେଇନାହିଁ। ଇସ୍ରୋର ଚନ୍ଦ୍ରାୟନ 3 ମିଶନ ସଫଳତାର ସହିତ ଶେଷ ହୋଇଛି। କିନ୍ତୁ ଖବର ଆସୁଛି ଯେ ଏହି ମିଶନ ବର୍ତ୍ତମାନ ପୁଣି ଆରମ୍ଭ ହୋଇପାରେ। ଇସ୍ରୋର ସ୍ପେସ୍ ବୈଜ୍ଞାନିକମାନେ କହିଛନ୍ତି, ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ଏବଂ ରୋଭର ସେପ୍ଟେମ୍ବର 23ରେ ପୁନର୍ବାର ସକ୍ରିୟ ହୋଇପାରେ। ଯଦି ଏହା ଘଟେ, ତେବେ ଚନ୍ଦ୍ରାୟନର ରୋଭର ଚନ୍ଦ୍ରପୃଷ୍ଠରେ ଅଧିକ ପରୀକ୍ଷାମୂଳକ ତଥ୍ୟ ଇସ୍ରୋକୁ ପଠାଇପାରେ। ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାର ଇଣ୍ଡିଆକୁ ନେଇ ଏକ ବଡ଼ ଝଟକା ଲାଗିଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏହାର ଏୟାର ଇଣ୍ଡିଆ ବିମାନ ସୁରକ୍ଷା ମୁଖ୍ୟଙ୍କୁ ଦିଆଯାଇଥିବା ମଞ୍ଜୁରୀ ଉପରେ ଏକ ମାସ ପାଇଁ ରୋକ ଲଗାଇଛି। ଏହା ସହିତ ଡିଜିସିଏ ଏୟାର ଇଣ୍ଡିଆର ବିମାନ ସୁରକ୍ଷା ମୁଖ୍ୟଙ୍କୁ ଏକ ମାସ ପାଇଁ ନିଲମ୍ବିତ କରିଛି। କରୋନା ମହାମାରୀ ସମୟରେ ଭାରତୀୟ ବ୍ୟାଙ୍କଗୁଡ଼ିକ ସୁଧ ହାର ହ୍ରାସ କରିଥିଲେ, ଯେଉଁ କାରଣରୁ ଲୋକମାନେ ଆର୍ଥିକ ସଞ୍ଚୟ କରିବା ପରିବର୍ତ୍ତେ ସମ୍ପତ୍ତିରେ ବିନିଯୋଗ କରିଥିଲେ। ଏସ୍ବିଆଇର ଏକ ଅନୁସନ୍ଧାନ ରିପୋର୍ଟରେ ଏହି ଦାବି କରାଯାଉଛି। ଅନୁସନ୍ଧାନ ଅନୁଯାୟୀ, ଗତ 2 ବର୍ଷ ମଧ୍ୟରେ 55% ଖୁଚୁରା ଋଣ ଘର କ୍ରୟ, ଉଚ୍ଚଶିକ୍ଷା, ଯାନ କ୍ରୟ ପାଇଁ ବ୍ୟବହୃତ ହୋଇଛି। ଭାରତରେ ଲୋକଙ୍କ ସଞ୍ଚୟ ହ୍ରାସ ପାଇଛି ଏବଂ ଏହା 50 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ରହିଛି।
ଆମେରିକାର ଫେଡେରାଲ ରିଜର୍ଭ ସୁଧ ବଢ଼ାଇବାର ଆଶଙ୍କା ଥିବାରୁ ନିବେଶକମାନେ ବିପୁଳ ସେୟାର ବିକ୍ରି କରିଥିଲେ। ଏହାର ପ୍ରଭାବରେ ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 796 ପଏଣ୍ଟ ହ୍ରାସ ପାଇ 66,800 ପଏଣ୍ଟ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 232 ପଏଣ୍ଟ ହ୍ରାସ ପାଇ 19,901 ପଏଣ୍ଟରେ ବନ୍ଦ ହୋଇଛି। ମୋଟ ଉପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ନିବେଶକମାନେ 2.38 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ଶିଶୁ ଯାତ୍ରୀଙ୍କ ନିୟମରେ ରେଳବାଇ ପରିବର୍ତ୍ତନ କରି ବେଶ୍ ମୋଟା ଅଙ୍କର ଆୟ କରୁଛି। ଗତ 7 ବର୍ଷରେ ଶିଶୁ ଯାତ୍ରୀଙ୍କୁ ଟିକେଟ୍ ବିକ୍ରି କରି ରେଳବାଇ 2800 କୋଟି ଟଙ୍କା ଆୟ କରିଛି। 2022-23 ଆର୍ଥିକ ବର୍ଷରେ ରେଳବାଇ ଶିଶୁ ଯାତ୍ରୀଙ୍କ ପାଇଁ ରେକର୍ଡ 560 କୋଟି ଟଙ୍କା ଆୟ କରିଛି। 2016-17ରୁ 2022-23 ମଧ୍ୟରେ 10 କୋଟିରୁ ଅଧିକ ଶିଶୁ ଟିକେଟର ପୂରା ଦାମ ଦେଇ ଯାତ୍ରା କରିଥିବା ବେଳେ 3.6 କୋଟି ଶିଶୁ ଟିକେଟର ଅଧା ମୂଲ୍ୟ ଦେଇ ଯାତ୍ରା କରିଛନ୍ତି। ଭାରତ ଏବଂ କାନାଡା ମଧ୍ୟରେ ଦିନକୁ ଦିନ ତିକ୍ତତା ବଢ଼ିବାରେ ଲାଗିଛି। ଉଭୟ ଦେଶ ପରସ୍ପରର କୂଟନୀତିଜ୍ଞଙ୍କୁ ମଧ୍ୟ ବହିଷ୍କାର କରିଛନ୍ତି। କେବଳ ଏତିକି ନୁହେଁ, କିଛି ବାଣିଜ୍ୟ କାରବାରକୁ ମଧ୍ୟ ସ୍ଥଗିତ ରଖାଯାଇଛି। 2023ରେ ଦୁଇ ଦେଶ ମଧ୍ୟରେ 8 ବିଲିୟନ ଡଲାର ଅର୍ଥାତ୍ 67,000 କୋଟି ଟଙ୍କା ବାଣିଜ୍ୟ କାରବାର ହୋଇଥିଲା। ତେବେ ଏଭଳି ପରିସ୍ଥିତି ଲାଗି ରହିଲେ ଅର୍ଥନୀତିରେ ପ୍ରାୟ 67,000 କୋଟି ଟଙ୍କା କ୍ଷତି ହେବାର ସମ୍ଭାବନା ରହିଛି। କାନାଡାରେ ପଞ୍ଜାବ ଗ୍ୟାଙ୍ଗଷ୍ଟାର ସୁଖା ଡୁନେଙ୍କୁ ହତ୍ୟା କରାଯାଇଛି। କାନାଡାରୁ ମିଳିଥିବା ଗୁପ୍ତଚର ସୂଚନା ଅନୁଯାୟୀ ୱିନିପେଗ୍ ସହରରେ ଡାଭିନ୍ଦର ବାମ୍ଭିଆ ଗ୍ୟାଙ୍ଗର ସୁଖଦଲ ସିଂ ଓରଫ ସୁଖା ଡୁନେଙ୍କୁ ହତ୍ୟା କରାଯାଇଥିଲା। ସରେ ଆତଙ୍କବାଦୀ ହାର୍ଦ୍ଦିକ ସିଂ ନିରାଜଙ୍କ ହତ୍ୟା ଭଳି ଏହି ଘଟଣା ଘଟିଛି। ଡୁନେଙ୍କ ଉପରେ ପ୍ରାୟ 15ଟି ଗୁଳି ଚଳାଯାଇଥିଲା। 2017ରେ ନକଲି ଡକ୍ୟୁମେଣ୍ଟ ସାହାଯ୍ୟରେ ଡୁନେକ ଭାରତରୁ କାନାଡାକୁ ପଳାଇଥିଲେ। ମେ 9ରେ ହୋଇଥିବା ହିଂସା ଘଟଣାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ କରାଯାଇଛି। ଏହାର ସର୍ବାଧିକ ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ ବୋଲି କୁହାଯାଉଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ପଞ୍ଜାବର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ଇମ୍ରାନ ଖାନ ସାମରିକ ବେସ୍ ଉପରେ ଆକ୍ରମଣର ଷଡ଼ଯନ୍ତ୍ର କରିବା ସହିତ ଲୋକଙ୍କୁ ବିଦ୍ରୋହ କରିବାକୁ ଉତ୍ସାହିତ କରିଥିବାର ଅଭିଯୋଗ ହୋଇଛି। ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ବିବେକ ରାମସ୍ୱାମୀ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମ ସ୍ଥାନରେ ରହିଛନ୍ତି। ସିଏନ୍ଏନ୍ ସର୍ଭେ ଅନୁଯାୟୀ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଫ୍ଲୋରିଡା ଗଭର୍ଣ୍ଣର ରୋନ୍ ଡିସାଣ୍ଟିସ୍ ବିବେକ ରାମସ୍ୱାମୀଙ୍କ ପଛରେ ରହିଛନ୍ତି। ଟ୍ରମ୍ପ ଦେଶର ପ୍ରଥମ ଜିଓପି ପ୍ରାଥମିକ ସ୍ତରରେ 39% ସହିତ ପ୍ରଥମ ପସନ୍ଦ ହୋଇପାରିଛନ୍ତି। ସୁଇଜରଲ୍ୟାଣ୍ଡରେ ବ୍ୟାନ୍ ହୋଇଛି ବୁର୍ଖା। ଏଣିକି ସର୍ବସାଧାରଣ ଜାଗାରେ ବୁର୍ଖା ପିନ୍ଧି ପାରିବେନି ମହିଳା କିମ୍ବା ଯୁବତୀ। ଏପରି କଲେ ପଡ଼ିବ ଫାଇନ୍। ଏପରି ଏକ ବିଲ୍ ସୁଇଜରଲ୍ୟାଣ୍ଡର ନିମ୍ନ ସଦନରେ ପାରିତ ହୋଇଛି। ସୁଇଜରଲ୍ୟାଣ୍ଡରେ କମ୍ ସଂଖ୍ୟକ ମୁସଲିମ ମହିଳା ଓ ଯୁବତୀ ଥିବାବେଳେ ବୁର୍ଖା କଟକଣା ହଟାଇବା ନିମନ୍ତେ ଗତ କିଛି ବର୍ଷ ଧରି ସେମାନେ ଆଇନଗତ ଲଢ଼େଇ ଲଢ଼ି ଚାଲିଥିଲେ। ବେନୁ ନାମକ ଏକ ଉଲ୍କାପିଣ୍ଡ ଆମ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଯଦିଓ ଏହା ପ୍ରତି 6 ବର୍ଷରେ ପୃଥିବୀର ଅତି ନିକଟବର୍ତ୍ତୀ ହୁଏ, ତେବେ ଅଧିକ ଚିନ୍ତା ଅଛି। କାରଣ ସେହି ଦିନ ମଧ୍ୟ ଆସିପାରେ ଯେତେବେଳେ ଏହା ପୃଥିବୀକୁ ଶକ୍ତ ଆଘାତ କରିବ। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଧକ୍କା ଏତେ ବିପର୍ଯ୍ୟୟ ହେବ ଯେ 22ଟି ଆଣବିକ ବୋମା ସହିତ ସମାନ ବିସ୍ଫୋରଣ ହେବ। ଏହା ପୃଥିବୀର ଏକ ଛିଦ୍ର ମଧ୍ୟ ସୃଷ୍ଟି କରିପାରେ। ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ପ୍ରସଙ୍ଗରେ ସଠିକ୍ ପଦକ୍ଷେପ ନ ନେବାରୁ 32ଟି ଦେଶ ବିରୋଧରେ କୋର୍ଟରେ ମୋକଦ୍ଦମା ଦାଖଲ କରାଯାଇଛି। 6 ଜଣ ପର୍ତ୍ତୁଗୀଜ ଯୁବକ ଏନେଇ ୟୁରୋପୀୟ ମାନବିକ ଅଧିକାର କୋର୍ଟରେ ଅଭିଯୋଗ କରିଛନ୍ତି। 2017ରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପର୍ତ୍ତୁଗାଲରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ଦେଶର ଅନେକାଂଶରେ ଜଳିଯାଇଥିଲା। ଗୁଗୁଲ ମ୍ୟାପ୍ ଫଲୋ କରି ଯିବା ସମୟରେ ଭୁଶୁଡ଼ି ପଡ଼ିଲା ବ୍ରିଜ୍। ଗାଡ଼ି ଚଳାଇବା ସମୟରେ ଜୀବନ ହରାଇଥିବା ବ୍ୟକ୍ତିଙ୍କ ପରିବାର ଅବହେଳା ଅଭିଯୋଗ କରି ଟେକ୍ କମ୍ପାନୀ ବିରୋଧରେ ମୋକଦ୍ଦମା ଦାଏର କରିଛନ୍ତି। ତାଙ୍କ ଝିଅ ଘରକୁ ଫେରୁଥିବା ବେଳେ ସେ ଅଜଣା ସ୍ଥାନ ଦେଇ ଯାଉଥିଲେ। ଏହି ସମୟରେ ଗୁଗୁଲ ମ୍ୟାପ୍ ତାଙ୍କୁ ଭୁଶୁଡ଼ି ପଡ଼ିଥିବା ବ୍ରିଜ୍ ପାର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲା।
ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 22 ସେପ୍ଟେମ୍ବରରୁ ଦିନିକିଆ ସିରିଜ୍ ଆରମ୍ଭ ହେଉଛି। ସିରିଜର ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯିବ। ଏହା ପୂର୍ବରୁ ଅଷ୍ଟ୍ରେଲୀୟ ପ୍ରଶଂସକଙ୍କ ପାଇଁ ଏକ ଖରାପ ଖବର ଆସିଛି। ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ମିଚେଲ ଷ୍ଟାର୍କ ପ୍ରଥମ ଦିନିକିଆରୁ ବାଦ୍ ପଡ଼ିଛନ୍ତି। ଆଘାତରୁ ଷ୍ଟାର୍କ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଏହି କାରଣରୁ ତାଙ୍କୁ ବିଶ୍ରାମ ଦିଆଯାଇଛି। ମ୍ୟାକ୍ସୱେଲ୍ ମଧ୍ୟ ଆହତ ହୋଇଥିଲେ। ଭାରତରେ ପ୍ରଥମ ଥର ପାଇଁ ମୋଟୋ ଜିପି ରେସ୍ ଆୟୋଜିତ ହେବାକୁ ଯାଉଛି। ଏହି ରେସିଂ ଚାମ୍ପିଅନସିପ୍ 22ରୁ 24 ସେପ୍ଟେମ୍ବର ମଧ୍ୟରେ ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ବୁଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟରେ ଆୟୋଜିତ ହେବ। ଏହି ଦୌଡ଼ରେ ଭାଗ ନେବାକୁ ଦୁନିଆର ଅନେକ ମହାନ ବାଇକ୍ ରେସର ଭାରତରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ଦେଶରେ ଫର୍ମୁଲା ୱାନ୍ ରେସ୍ ଆୟୋଜିତ ହୋଇସାରିଛି। ଏସିଆନ୍ ଗେମ୍ 2023ରେ ମହିଳା କ୍ରିକେଟର ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ବର୍ଷା ଯୋଗୁଁ ଭାରତ ଏବଂ ମାଲେସିଆ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ରଦ୍ଦ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 2 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମାଲେସିଆ ଦଳ କେବଳ 2ଟି ବଲ୍ ଖେଳିପାରିଥିଲା। ଟିମ୍ ଇଣ୍ଡିଆ ପାଇଁ ବ୍ୟାଟିଂ କରୁଥିବା ବେଳେ ଶେଫାଳି ଭର୍ମା ଇତିହାସ ସୃଷ୍ଟି କରିଥିଲେ। ସେ ଏସୀୟ ଗେମ୍ସରେ ଅର୍ଦ୍ଧଶତକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା ଖେଳାଳି ହୋଇଥିଲେ। ଏସିଆନ୍ ଗେମ୍ 2023 ଚାଇନାର ହାଙ୍ଗଝୋଠାରେ ଅନୁଷ୍ଠିତ ହେଉଛି। ସେପ୍ଟେମ୍ବର 23ରୁ ଏହି ଇଭେଣ୍ଟ ଅନୁଷ୍ଠିତ ହେବାକୁ ଥିବାବେଳେ ପୁରୁଷ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ଓ ମହିଳା ବକ୍ସର ଲଭଲିନା ବୋର୍ଗୋହେନଙ୍କୁ ଭାରତର ଧ୍ୱଜାବାହକ ଭାବରେ ଘୋଷଣା କରାଯାଇଛି। ଭାରତୀୟ ଅଲିମ୍ପିକ୍ସ ମହାସଂଘ ପକ୍ଷରୁ ଏହି ଘୋଷଣା କରାଯାଇଛି। ଫଳରେ ଉଦ୍ଘାଟନୀ ଉତ୍ସବରେ ଉଭୟ ଖେଳାଳି ଭାରତର ଜାତୀୟ ପତାକା ଧରିବାର ସୁଯୋଗ ପାଇବେ। ଚଳିତ ମାସ 24 ପର୍ଯ୍ୟନ୍ତ ଡେରାଡୁନଠାରେ ହେବାକୁ ଥିବା ଜାତୀୟ କରାଟେ ପ୍ରତିଯୋଗିତା ପାଇଁ ଓଡ଼ିଶା ଦଳ ଘୋଷିତ ହୋଇଛି। ପ୍ରତିଯୋଗିତାର କ୍ୟାଡେଟ୍ ଜୁନିୟର, 21 ବର୍ଷରୁ କମ୍ ଏବଂ ସିନିୟର ବର୍ଗ ନିମନ୍ତେ ମନୋନୀତ 55 କରାଟେ ଡେରାଡୁନ ଯାତ୍ରା କରିଛନ୍ତି। ଓଡ଼ିଶା ରାଜ୍ୟ କରାଟେ ସଂଘ ଦ୍ୱାରା ମନୋନୀତ ଏହି ଦଳ କରାଟେ ଇଣ୍ଡିଆ ଅର୍ଗାନାଇଜେସନ ଦ୍ୱାରା ଆୟୋଜିତ ଜାତୀୟ କରାଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଭାରତୀୟ ଟେନିସ୍ ଖେଳାଳି ସୁମିତ ନାଗଲ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଏକଥା ନିଜେ ପ୍ରକାଶ କରିଛନ୍ତି। ଦେଶର ନମ୍ବର 1 ଟେନିସ୍ ଖେଳାଳି ସୁମିତ ଏଟିପି ଟୁର୍ ଖେଳିବା ପାଇଁ 1 କୋଟି ଟଙ୍କା ବ୍ୟବସ୍ଥା କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 80,000 ଟଙ୍କା ବାକି ଅଛି। ସୁମିତଙ୍କୁ ତାଙ୍କ ବନ୍ଧୁ ସୋମେତ ବର୍ମନ ଏବଂ ଖ୍ରୀଷ୍ଟୋଫର ମାର୍କିସ୍ ଚଳିତ ବର୍ଷ ପ୍ରାରମ୍ଭରେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ନୁହେଁ ବୋଲି ସୁମିତ ନାଗଲ କହିଛନ୍ତି। ଟିଭି ଦୁନିଆର ପ୍ରିୟ ଯୋଡ଼ି ଦିଶା ପରମାର ଓ ରାହୁଲ ବୈଦ୍ୟ ମାତାପିତା ହୋଇଛନ୍ତି। ଦିଶା ଏବଂ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ରାହୁଲ ଇନଷ୍ଟା ପୋଷ୍ଟ ମାଧ୍ୟମରେ ତାଙ୍କ ପ୍ରଶଂସକଙ୍କ ସହିତ ଏହି ଖୁସି ଖବର ସେୟାର କରି ଲେଖିଛନ୍ତି, ଆମେ ଏକ ଶିଶୁ କନ୍ୟା ସହିତ ଆଶୀର୍ବାଦ ପ୍ରାପ୍ତ ହେଉଛୁ। ଉଭୟ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି। ରାହୁଲ ଏବଂ ଦିଶା ଜୁଲାଇ 16, 2021ରେ ବିବାହ କରିଥିଲେ। ବଲିଉଡ ଅଭିନେତା ଅନିଲ କପୁର ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଅଦାଲତରେ ନିଜର ବ୍ୟକ୍ତିଗତ ଅଧିକାରର ସୁରକ୍ଷା ପାଇଁ ନିବେଦନ କରିଛନ୍ତି। କାରଣ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାଙ୍କ ନାମ ଓ ପରିଚୟକୁ ନେଇ ଅପବ୍ୟବହାର କରାଯାଉଥିବାରୁ ସମାଜରେ ସମ୍ମାନ ହାନି ହେବା ସହିତ ବ୍ୟକ୍ତିତ୍ୱ ଉପରେ କୁପ୍ରଭାବ ପଡ଼ିବ ବୋଲି ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଥ୍ରୀ ଇଡିୟଟ୍ରେ ଅଭିନୟ କରିଥିବା ଅଭିନେତା ଅଖିଲ ମିଶ୍ରାଙ୍କର ପରଲୋକ ହୋଇଛି। ଏକ ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦରେ ସୁଟିଂ କରୁଥିବା ସମୟରେ ଏକ ଉଚ୍ଚ ବିଲ୍ଡିଂରୁ ଖସିପଡ଼ିବା ପରେ ଅଭିନେତାଙ୍କର ମୃତ୍ୟୁ ହୋଇଥିଲା। ଅଖିଲ ମିଶ୍ରାଙ୍କର ଆକସ୍ମିକ ଦେହାନ୍ତ ଖବର ଇଣ୍ଡଷ୍ଟ୍ରିରେ ଦୁଃଖର ଲହରୀ ସୃଷ୍ଟି କରିଛି ଏବଂ ପ୍ରଶଂସକମାନେ ଏହି ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନୟନତାରା ଆଉ କୌଣସି ବଲିଉଡ ଫିଲ୍ମ କରିବା ମନୋଭାବରେ ନାହାନ୍ତି। କାରଣ ଯବାନରେ ତାଙ୍କର ଭୂମିକା କଟାଯାଇଥିବାରୁ ସେ ଯବାନଙ୍କ ନିର୍ଦ୍ଦେଶକ ଏଟଲି କୁମାରଙ୍କ ଉପରେ ରାଗିଯାଇଛନ୍ତି। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି ଯେ ଏଥିରେ ଦୀପିକାଙ୍କ ଚରିତ୍ରକୁ ବଢ଼ାଇ ଦିଆଯିବା ସହିତ ନୟନତାରାଙ୍କ ଚରିତ୍ରକୁ କାଟି ଦିଆଯାଇଛି। ତେବେ ଯବାନ ଭାରତରେ 500 କୋଟିରୁ ଅଧିକ ଟଙ୍କା ବିଜନେସ୍ କରିଥିବା ବେଳେ ଆଗକୁ ଏହା ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।